ଠିକ୍ ଅଛି।
ସାର୍, ମହାତ୍ମା ଗାନ୍ଧୀଙ୍କ ପ୍ରସଙ୍ଗରେ ଆପଣ ନରସିଂହ ମିଶ୍ର କଂଗ୍ରେସ ବିଧାୟକ ଏବଂ ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ପ୍ରତିକ୍ରିୟାକୁ ସମର୍ଥନ ଯଦିଓ କରିଛନ୍ତି, କିନ୍ତୁ ଆପଣଙ୍କ କହିବା କଥା ନିନ୍ଦା ଆସିବା ପୂର୍ବରୁ ମନ୍ତ୍ରୀଙ୍କ ସ୍ପଷ୍ଟୀକରଣ ଦିଆଯାଉ। ସାର୍, ଲାଗୁଛି ଆର ଆବଶ୍ୟକତା ଅଛି ବୋଲି? ବହି ତ ଛପା ସରିଲାଣି, ପିଲା ପାଖକୁ ଯାଇସାରିଲାଣି।
ନା, ନିଶ୍ଚିତ ଭାବରେ ଗୃହର ଉଦ୍ବେଗ ସହିତ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ମୃତ୍ୟୁକୁ ଯେଉଁଭଳି ଏକ ସରକାରୀ ମୁଦ୍ରିତ ପତ୍ରିକାରେ ବାହାରିଛି, ଯେଉଁ ଫୋଲ୍ଡରରେ ବାହାରିଛି, ତାହା ସହିତ ମୁଁ ସହମତ। ଯେଉଁଭଳି ଭାବରେ କ୍ଷୋଭ ପ୍ରକାଶ କରାଯାଇଛି ସେଇ ମୁଦ୍ରିତ ତଥ୍ୟ ଉପରେ, ସେ ତଥ୍ୟଟି ଦୁର୍ଘଟଣା ଜନିତ ନୁହଁ। ଘଟଣାକ୍ରମେ ମୁଁ କାଲି ଏକ ସଭାରେ ସେ ପତ୍ରିକାଟି ଦେଖିଥିଲି, ଆକସ୍ମିକ ଘଟଣାରେ ତାଙ୍କର ମୃତ୍ୟୁ ହେଇଛି। ଏହା ମଧ୍ୟ ସତ୍ୟର ଅପାଳପ ବା ସତ୍ୟକୁ ଘୋଡ଼େଇ ଦେବା ପାଇଁ ବା କୌଣସି କାରଣରୁ ଏ କଥା ହେଇଥାଇପାରେ। ଯେହେତୁ ଏହା ଏକ ମୁଦ୍ରିତ ଛପା କାଗଜ, ସେଥିରେ ହୁଏତ ପ୍ରୁଫ୍ ରିଡ଼ିଂରେ ଭୁଲ ଥାଇପାରେ, ମୁଦ୍ରଣରେ ଭୁଲ ଥାଇପାରେ। ତେଣୁ ସରକାରଙ୍କ ପାଖରେ ନିନ୍ଦା ପ୍ରସ୍ତାବ ରଖିବା ପୂର୍ବରୁ ଗୋଟେ ସୁଯୋଗ ରହିବା ଦରକାର, ସେ ଗୃହରେ ତାଙ୍କର ବିବୃତ୍ତି ରଖିବା ଦରକାର, ବିଭାଗୀୟ ମନ୍ତ୍ରୀ ବିବୃତ୍ତି ରଖିବା ଦରକାର। ସେଇ କଥା ରଖିକି କେବଳ ବିଧାନସଭା ଗୃହରେ ଆଲୋଚନା ଏବଂ ସ୍ପଷ୍ଟୀକରଣର ସର୍ବଶେଷ ତଥ୍ୟ ପର୍ଯ୍ୟନ୍ତ ଯିବା ଉଚିତ। କୌଣସି କଥା ସହସା ନିନ୍ଦା ପ୍ରସ୍ତାବ ଆଣିବା ପୂର୍ବରୁ ସେ ସଂକ୍ରାନ୍ତରେ ବିଭାଗୀୟ ମନ୍ତ୍ରୀଙ୍କ ଠାରୁ ବିବୃତ୍ତି ମୁଁ ସ୍ପିକରଙ୍କ ଜରିଆରେ ରଖିଥିଲି ଏବଂ ସ୍ପିକର ମଧ୍ୟ ଏଇ ଅନୁରୋଧକୁ ଗ୍ରହଣ କରିଛନ୍ତି ଏବଂ ଆସନ୍ତାକାଲି ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ ଏ ସଂକ୍ରାନ୍ତରେ ବିବୃତ୍ତି, ସରକାର ବିବୃତ୍ତି ରଖିବା ପାଇଁ ସେ ତାଙ୍କ ରୁଲିଂ ଦେଇଛନ୍ତି।
ଦେଖନ୍ତୁ, ପ୍ରଥମେ ଅପଡେଟ୍ ଦେବାକୁ ଚାହେଁ, ବର୍ତ୍ତମାନ ବିଧାନସଭାକୁ ଦିନ 3ଟା ପର୍ଯ୍ୟନ୍ତ ମୁଲତବୀ ରଖାଯାଇଛି।
ସାର୍, ଦ୍ୱିତୀୟ କଥା ହେଉଛି ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ ସାମିଲ ହେଉନାହାନ୍ତି ଏବଂ ଗୋଟିଏ କଥା କହୁଛନ୍ତି, ଯେପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ହେଇନି, ସିବିଆଇ ତଦନ୍ତ ହେଇନି, ଆଲୋଚନାରେ ସାମିଲ ହେବେନି।
ଗୁରୁତ୍ୱପୂର୍ଣ୍ଣ କଥା କହୁଛି, ମହାତ୍ମା ଗାନ୍ଧୀଙ୍କ ମୃତ୍ୟୁକୁ ନେଇକରି ଏଠି ଗୃହରେ ଝଡ଼ ସୃଷ୍ଟି ହେଇଛି। ଭାବରେ ଉଭୟ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ନରସିଂହ ମିଶ୍ର ଭିତରେ ମୁହାଁମୁହିଁ ହୋଇଛନ୍ତି ଏବଂ ସିଧାସଳଖ ଭାବେ ତାଙ୍କର ଅଭିଯୋଗ ଯେ ଯେଉଁଭଳି ଭାବରେ ଜାତୀୟ ସ୍ତରରେ ବିଭିନ୍ନ ଇତିହାସକୁ ନେଇକି ସୌମ୍ୟରଞ୍ଜନ କଥା କହୁଛନ୍ତି ଏବଂ କିଛି ସମାଜରେ ମଧ୍ୟ ଲେଖା କାଗଜ ପେପରରେ ମଧ୍ୟ ଲେଖାଯାଇଛି ଯେ ମହାତ୍ମା ଗାନ୍ଧୀଙ୍କର ଆକସ୍ମିକ ଦୁର୍ଘଟଣା ଘଟିଥିଲା ତାଙ୍କ ମୃତ୍ୟୁ।
ଇଏ ସେମାନଙ୍କର ଅଧିକାର, ଗଣତାନ୍ତ୍ରିକ ଅଧିକାର, ସେ ତାକୁ ରଖିଛନ୍ତି ଏବଂ କିଭଳି ଢଙ୍ଗରେ ଗୃହରେ ତାଙ୍କର ଗଣତାନ୍ତ୍ରିକ ଅଧିକାରକୁ ସେ ଚଳେଇ ରଖିବେ ଏବଂ ସେଥିରେ ଗୃହର ଅଧିକ କର୍ତ୍ତା ବାଚସ୍ପତି ସେ ସଂକ୍ରାନ୍ତରେ ନିଷ୍ପତ୍ତି ନେଉଛନ୍ତି, ଅନୁରୋଧ କରୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ତାଙ୍କର ଏଭଳି ମନୋବୃତ୍ତିକୁ ଜାରି ରଖିବା ଇଏ ତାଙ୍କର ବ୍ୟକ୍ତିଗତ, ତାଙ୍କର ଦଳଗତ ନିଷ୍ପତ୍ତି।
ତେଣୁ ଏସବୁକୁ ନେଇକରି ଗୃହ ଭିତରେ ସିଧାସଳଖ ଭାବେ ନରସିଂହ ମିଶ୍ର ଏକଥା ଉଠେଇଥିଲେ ଏବଂ ନିନ୍ଦା ପ୍ରସ୍ତାବ ଦାବି କରିଥିଲେ ଏବଂ କିଛି ଆଉ କିଛି ଗୃହର ଘଟଣାକୁ ନେଇ ମଧ୍ୟ ନରସିଂହ ମିଶ୍ର ଗୃହ ଭିତରେ ଟାର୍ଗେଟ କରିଥିଲେ ବିଭିନ୍ନ ଗଣମାଧ୍ୟମକୁ ଏବଂ ପ୍ରିଣ୍ଟ ମିଡ଼ିଆକୁ।
ସାର୍, ଆଉ ଗୋଟେ
ଆଉ
ତ ସିଧାସଳଖ ଭାବେ ଯେଉଁଭଳି
ଆକ୍ଚୁଆଲି ବିଜୁ
ମୋର ଆଉ ନାହିଁ।
ଭାବରେ ଏ ପ୍ରସଙ୍ଗ ଉଠିଥିଲା, ସେତେବେଳେ ସୌମ୍ୟରଞ୍ଜନ ପଟ୍ଟନାୟକ ନିଜେ ଠିଆ ହେଇଥିଲେ ଏବଂ ଏହାର ପ୍ରତିବାଦ ସ୍ୱରୂପ କହିଥିଲେ ସିଏ ସିଧାସଳଖ ଭାବେ ଯେ ଯେଉଁଭଳି ଭାବେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠିଛି, ଏହାକୁ ଦଳ ମତ ନିର୍ବିଶେଷରେ ପ୍ରସଙ୍ଗ ଅଣାଯାଉ ଯେ ଯେଉଁଭଳି ଭାବରେ 100 ବର୍ଷ ପରେ ଇତିହାସକୁ ପୁନରୁଦ୍ଧାର
ଆମ ଦଳୀୟ ବିଜୁ ଜନତା ଦଳ ଆଜି କିଛି ନେତାଙ୍କୁ ନୂଆ ଦାୟିତ୍ୱ ଦେଉଛି। ପ୍ରଥମ କରି ଦଳରେ ଅର୍ଗାନାଇଜିଂ ସେକ୍ରେଟାରୀ ପଦବୀ ସୃଷ୍ଟି କରାଯାଇଛି ଦଳକୁ କ୍ୟାଡର ବେସ୍ଡ କରିବା ପାଇଁ, ଯେମିତି ବିଜେପିର ଫର୍ମାଟ ଥିଲା ସେଇ ଢଙ୍ଗରେ। ନୂଆ ଦାୟିତ୍ୱ ପ୍ରଣବ ପ୍ରକାଶ ଦାସ
ପ୍ରଣବ ପ୍ରକାଶ ଦାସଙ୍କୁ।
ବିଜୁ ଜନତା ଦଳ ରାଜ୍ୟରେ ରାଜନୈତିକ ଦଳମାନଙ୍କ ଭିତରେ ଏକ ପ୍ରତିଷ୍ଠିତ ଦଳ ଏବଂ ଶକ୍ତିଶାଳୀ ଦଳ।
କରାଯାଉଛି ଏବଂ ଚେଷ୍ଟା ଚାଲିଛି, ଏହା ଏକ ଷଡ଼ଯନ୍ତ୍ର ବୋଲି ସେ ସିଧା କହିଥିଲେ, ଇତିହାସ ଏକ କ୍ୟାପସୁଲ। ତେଣୁ ବର୍ତ୍ତମାନ ଯେତେବେଳେ ଯଦି ଲେଖାଯିବ ଆଉଥରେ ଇତିହାସ, ତାପରେ ଲୋକ ଯେତେବେଳେ ପର ପିଢ଼ି ପ୍ରଶ୍ନ ପଚାରିବେ, ଏହା ଗାନ୍ଧୀଙ୍କ କ'ଣ ମୃତ୍ୟୁ ଏକ ଆକସ୍ମିକ ଦୁର୍ଘଟଣା ଥିଲା?
ସଂଗଠନ ଦୃଷ୍ଟିରୁ ଦିନକୁ ଦିନ ଏହା ଅଧିକ ଶକ୍ତିଶାଳୀ ହେଉଛି ଏବଂ ସେଇ ଦିଗରେ ଯେଉଁ ଯେଉଁ ପଦକ୍ଷେପ ନିଆଯାଉଛି, ଏହା ଦଳକୁ ସଶକ୍ତ କରିବା ପାଇଁ ନିଆଯାଉଛି।
ତେଣୁ ଏସବୁ ପ୍ରସଙ୍ଗ।